ଦୁନିଆର ଏପରି ଏକ ଜାଗା ଯେଉଁଠାରେ ନିଜ ଝିଅକୁ ବିବାହ କରିଥାନ୍ତି ବାପା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ଜାଣିବା ଏ ପଛରେ ଥିବା ପୁରା କାହାଣୀ ବିଷୟରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଦୁନିଆରେ ଏପରି ଅନେକ ଦେଶ ଅଛି ଯିଏ ନିଜର ଅଦ୍ଭୁତ ନିୟମ ପାଇଁ ଚର୍ଚ୍ଚାରେ ରହିଥାଏ। ଏପରି ଏକ ଦେଶ ଯେଉଁଠି ଏକ ଦେଶ ହେଉଛି ଇରାନ। ଏହି ଦେଶରେ ଏପରି ନିୟମ ଅଛି ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ହାତ ମିଲାଇବା ଠାରୁ ଶାରୀରିକ ସମ୍ପର୍କ ରଖିବା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟ ଉପରେ ବିଭିନ୍ନ ନିୟମ ଲାଗୁ ରଖାଯାଇଛି। ଇରାନରେ ମହିଳାମାନେ ଅଜଣା ପୁରୁଷ ସହ ହାତ ମିଳାଇବାକୁ ଅପରାଧ ମାନିଥାନ୍ତି। ମହିଳା ଯଦି କୌଣସି ଅଜଣା ପୁରୁଷ ସହ ହାତ ମିଳାଉଥିବା ଦେଖିବାକୁ ମିଳିଥାଏ, ତାହେଲେ ତାକୁ ଗିରଫ କରାଯାଏ। ଏଠାରେ ମହିଳାମାନେ ଟାଇଟ୍ ଡ୍ରେସ୍ ପିନ୍ଧିଲେ ଅପରାଧ ବୋଲି ମାନାଯାଏ। ଏହା ସହ ଏଠାରେ ଏପରି ଏକ ନିୟମ ଅଛି ଯେ ମହିଳାମାନେ ତାଙ୍କ ପିତାଙ୍କୁ ତାଙ୍କ ସହ ସମ୍ପର୍କ ରଖିବାକୁ ମନା କରିପାରିବେ ନାହିଁ। ଏହି ଦେଶରେ ମହିଳାମାନଙ୍କୁ ଷ୍ଟାଡିୟମରେ ପୁରୁଷଙ୍କ ଖେଳ ଦେଖିପାରିବେ ନାହିଁ। ଇରାନରେ ପୁରୁଷମାନେ ମହିଳାଙ୍କୁ ତଲାକ ଦେବାର ଅଧିକାର ଅଛି, କିନ୍ତୁ ମହିଳାମାନେ ପୁରୁଷଙ୍କୁ ତଲାକ ମାଗିପାରିବେ ନାହିଁ। ଇରାନରେ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ନିୟମ ହେଉଛି ଏଠାରେ ପିତା ନିଜ ଝିଅକୁ ବିବାହ କରିପାରିବେ। 2013 ମସିହାରେ ଇରାନରେ ଏହି ଆଇନ ପାସ୍ ହୋଇଥିଲା, ଯାହା ବଳରେ ପିତା ପୋଷ୍ୟ କନ୍ୟା ସନ୍ତାନକୁ ବିବାହ କରିପାରିବେ, କିନ୍ତୁ ଏଥିପାଇଁ କନ୍ୟାର ବୟସ 13 ବର୍ଷ ହୋଇଥିବା ଦରକାର। ତେବେ ଆପଣଙ୍କ ସୂଚନା ପାଇଁ ଫ୍ରେଣ୍ଡ କହିଦେବାକୁ ଚାହେଁ, ପୋଷ୍ୟ କନ୍ୟା ଅର୍ଥାତ୍ ପାଳିତ ଝିଅ। ଇରାନର ନିୟମ କାନୁନ ହିସାବରେ ସେଠାର ମହିଳାମାନେ କୌଣସି ଅଜଣା ଯୁବକକୁ ହାତ ମିଳାଇ ପାରିବେ ନାହିଁ, କିନ୍ତୁ ନିଜ ପିତାକୁ ବିବାହ କରିପାରିବେ। କେତେ ଆଶ୍ଚର୍ଯ୍ୟଜନକ ଘଟଣା ନା? କିନ୍ତୁ ସେଠାରେ ଯେଉଁ ନିୟମ ରହିଛି ବିବାହକୁ ନେଇକି, ପୋଷ୍ୟ କନ୍ୟା ଅର୍ଥାତ୍ ପାଳିତ ଝିଅ, ନିଜ ଝିଅ ନୁହେଁ, ପାଳିତ ଝିଅକୁ ବାପା ଚାହିଁଲେ ବିବାହ କରିପାରିବ ଏବଂ ତାର ନିୟମ ଅନୁସାରେ ଝିଅକୁ ବିବାହ ପାଇଁ 13 ବର୍ଷ। ଯେମିତି ଆମର ଇଣ୍ଡିଆନର ରୁଲ୍ ହିସାବରେ ଝିଅର ବିବାହ 18, ପୁଅର 21, ଏବେ ଚେଞ୍ଜ ହେଇଯାଇଛି। ସେହିପରି ସେଠାରେ ଆପଣ ପୋଷ୍ୟ କନ୍ୟାକୁ ବିବାହ କରିପାରିବେ, ପୋଷ୍ୟ ଝିଅକୁ, କିନ୍ତୁ ଝିଅକୁ 13 ବର୍ଷ ହୋଇଥିବା ଦରକାର। ଆଶ୍ଚର୍ଯ୍ୟଜନକ ନିୟମ ଏମିତି କେବଳ ଇରାନରେ ନୁହେଁ, ବହୁତ ଦେଶ ପୃଥିବୀରେ ଅଛି, ଯେଉଁ ଦେଶ ଗୁଡ଼ିକର ନିୟମ ଏବଂ ସେଠାର କାନୁନ ବିଷୟରେ ଆପଣ ଜାଣିଲେ ବା ସେଠାର ପରମ୍ପରା ବିଷୟରେ ଜାଣିଲେ ଆପଣଙ୍କର ହୋସ ଉଡ଼ିଯିବ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଛୋଟିଆ ନୂଆ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ଜଣାନ୍ତୁ ଏପରି କିଛି ଅଦ୍ଭୁତ ପ୍ରକାର ନିୟମ ବିଷୟରେ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.